ବେଡ଼୍ର ଅବସ୍ଥା କେମିତି, କିଚେନ୍ର ହାଲତ, ଆକୁ କେମିତି କ୍ଲିନ୍ କରି ମୋତେ ମୁଣ୍ଡ ସାରା ଖରାପ।
20 ଟଙ୍କା ଦେଇକି ଆଣିଲୁ ତ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome my YouTube channel. Finally ଏବେ ମୁଁ ଦୋକାନରୁ ଆସିକି ଘରେ ପହଞ୍ଚିଲି। ତ ଏବେ ଯିବି, ଯାଉଛି ଘରର କ୍ଲିନ୍ କରିବା ପାଇଁ। ବର୍ତ୍ତମାନ ବାଜିଲାଣି 10:30। ଆଉ ଯିବି ଘର କ୍ଲିନ୍ କରି। ଦେଖିବେ ବେଡ଼୍ର ଅବସ୍ଥା କେମିତି ପୁଅ ପକେଇଛି, ଦେଖୁଛନ୍ତି? ବେଡ଼୍ର ଅବସ୍ଥା ତ କହିଲେ ନ ସରେ। ଏଇଠି ଏମିତି କୁଲର୍ ଫୁଲର୍ ସବୁ ଏମିତି ସବୁ ପଡ଼ିଛି। ଆଉ ଯାହା ଯେମିତି ଘର ପୁରା ଛିନଛତର ହେଇକି ଘର ପଡ଼ିଛି, ମାନେ ଦେଖିକିରି ବିଶ୍ୱାସ କରିବେନି, ମୁଣ୍ଡ ଟିଣ ହେଇସାରିଲାଣି ମୋର। ଆଉ ଗୋଟେ ମେନ୍ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖିଲେ ଆହୁରି ମାନେ ଆପଣମାନେ ବି ହସିବେ। କିଚେନ୍ ଦେଖନ୍ତୁ, ଦେଖୁଛନ୍ତି କିଚେନ୍ର ଅବସ୍ଥା କେମିତି ଅଛି ଦେଖୁଛନ୍ତି? ପୁରା ମାନେ ରୁଟି କରିକିରି ଖାଇଛି, ପରଟା କରିକିରି ଖାଇଛନ୍ତି ବାପାର ଆଉ ପୁଅର କିରି ଦୋଷ ବାପା ନାତି ପରଟା କରି ଖାଇଛନ୍ତି। ଖାଇଲା ପରେ ଏଇ ହେଉଛି କିଚେନ୍ର ହାଲତ। ଆକୁ କେମିତି କ୍ଲିନ୍ କରି ମୋତେ ମୁଣ୍ଡ ସାରା ଖରାପ। ଦେଖୁଛନ୍ତି? ଯାହା ତ କରିବାକୁ ପଡ଼ିବ ମୋତେ, କାହିଁକିନା କ'ଣ କରିବା, ପୁଅ ପିଲାମାନେ ତ ଏମିତି ହିଁ କାମ କରନ୍ତି। ଆଉ ବାଜିଲାଣି ବର୍ତ୍ତମାନ 11ଟା ବାଜିବାକୁ ଗଲାଣି। ଆଉ ଥରେ ଦୋକାନ ପାଇଁ ରେଡ଼ି କରିକି ସବୁ ସାମାନ ପତ୍ର ରେଡ଼ି କରିବି ଯାଇକିରି। ହୋଟେଲ ପାଇଁ ସବୁ ସାମାନ ପତ୍ର ଆଉ ଥରେ ରେଡ଼ି କରିବାକୁ ପଡ଼ିବ ମୋତେ, ଆଉ ରୋଷେଇ ବି କରିବାର ଅଛି। ତ ଚାଲନ୍ତୁ, କାମ ଟିକେ ମୁଁ ଫଟାଫଟ ସାରି ଦେଉଛି। ତାପରେ ଆଜି ଲଞ୍ଚରେ କ'ଣ କ'ଣ ବନେଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏ ଜାଗା କ୍ଲିନ୍ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଲେଡ଼ିଜ୍ ମାନେ ଯଦି ଯେମିତି କ୍ଲିନ୍ କରିପାରୁଛନ୍ତି, ସେମିତି କ'ଣ ପୁଅ ପିଲାମାନେ କରିପାରିବେ କହିଲେ ଦେଖିବା? କରିପାରିବେ? ଆମ ଘରେ ଦେଖି କରିପାରୁନାହାନ୍ତି। ଯଦି ଲାଗିବେ ତାହେଲେ କରିବେ, ଏମିତି ନହେଲେ କରିପାରୁନାହାନ୍ତି। ଏବେ ମୋର କାମ ଷ୍ଟାର୍ଟ ହେଲା। କାମ କରି କରି ବି ଅବସ୍ଥା ପୁରା ଖରାପ। କ'ଣ କରିବା? ଘରକୁ ଆସିଲା ବେଳକୁ ଯଦି କିଚେନ୍ ଠିକ୍ଠାକ୍ ଥିବ, ବେଡ଼ରୁମ୍ଟା ଠିକ୍ଠାକ୍ ଥିବ, ତାହେଲେ ଟିକେ ରିଲାକ୍ସ ଲାଗୁଛି। ଆଉ ଯଦି କିଚେନ୍ର ହାଲତ, ବେଡ଼ରୁମ୍ର ହାଲତ ପୁରା ଗୁବୁଡ଼ ଗୁବୁଡ଼ ହେଇକି ଥିବ, କେମିତି ଲାଗୁଥିବ ଟିକେ କହିଲେ କୁହନ୍ତୁ କମେଣ୍ଟ କରିକି। ଚିଡ଼ଚିଡ଼ ଲାଗିବ ନା ନାହିଁ? ଆଉ ଚିଡ଼ଚିଡ଼ିକି ଟିକେ କଣ୍ଟ୍ରୋଲ କରିକି କାମଟାକୁ ଆମେ ଫଟାଫଟ ସାରିଦେବା ନା କ'ଣ କହୁଛନ୍ତି?
ତ ସାଙ୍ଗମାନେ ଦେଖନ୍ତୁ, ମୋର କିଚେନ୍ କ୍ଲିନ୍ ସରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ମୁଁ ଆଉ ସେ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିନଥିଲି, ଡାଇରେକ୍ଟ କୁକିଂ କଲି। ତାପରେ ଯାଇକି ରୋଷେଇବାସ ସରିଲା ପରେ ଆପଣମାନଙ୍କ ସହିତ ମିଶିଛି। ଏଠି ଲଙ୍କାର ଚୋପା ଛଡ଼େଇ ରଖାହେଇଛି, ପିଆଜ ଫିଆଜ କଟା ହେଇଛି, ଧନିଆ ପତ୍ର, ମୋର କଲରା ଟିକେ ନା ବାଡ଼ିରୁ ଭାଜି ତାକୁ ବି ଭାଜିଦେଲି। ଏଠି ଭେଣ୍ଡି ଆଳୁ ଟିକେ ମସଲା ଦେଇକିରି କଷା କରିଥିଲି, ମାନେ କଷା ଟାଇପ୍ର ଏମିତି ଟିକେ ଅଳ୍ପ ଝୋଳ ଝୋଳ କରିଥିଲି। ତ ଏବେ ଏଇଠି ମୋର ଲଞ୍ଚ ରେଡ଼ି। ତ ସମସ୍ତେ ଚାଲନ୍ତୁ ଟିକେ ମାନେ ଡାକିଦେବା ଖାଇବା ପାଇଁ। ଏଠି ମୋର ଭାତ, କଲରା ଭଜା, ଆମ୍ବ, ଦହି, ଡାଲି ଆଉ ଭେଣ୍ଡି ଆଳୁ ମସଲା। ତ ଚାଲିଲି ମୁଁ ଏବେ ଲଞ୍ଚ କରିବା ମୋ ପରିବାର ସହିତ। ଆପଣମାନେ ବି ତ ମୋ ପରିବାର, ଆପଣମାନେ ମୋର ଫଲୋଅର୍ସ, ଭିଉଅର୍ସ, ଆପଣମାନଙ୍କ ପାଇଁ ଆମେ ୟୁଟ୍ୟୁବର। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.